ପିପିଲିରେ ପୁଣି ରାଜନୈତିକ ହିଂସାକାଣ୍ଡ। ପିପିଲିରେ ପୁଣି ରାଜନୈତିକ ହିଂସା। ପିପିଲି ପୌର ନିର୍ବାଚନରେ ରାଜନୈତିକ ହିଂସା। 7 ନମ୍ବର ୱାର୍ଡର 9 ନମ୍ବର ବୁଥ ଏଜେଣ୍ଟଙ୍କୁ ଆକ୍ରମଣ। ବିଜେପି ସମର୍ଥିତ ଏଜେଣ୍ଟ ଅନିଲ କୁମାର ସିଂଙ୍କୁ ବିଜେଡି ସମର୍ଥକଙ୍କ ଆକ୍ରମଣ। ଆକ୍ରମଣରେ ଅନିଲଙ୍କ ମୁଣ୍ଡରେ ଗଭୀର ଆଘାତ। ଚିକିତ୍ସା ପାଇଁ ପିପିଲି ଡାକ୍ତରଖାନାରେ ଭର୍ତ୍ତି ହେଲେ ଅନିଲ। ବିଜେପି ଏଜେଣ୍ଟଙ୍କୁ ଆକ୍ରମଣ ପରେ 9 ନମ୍ବର ବୁଥରେ ଦେଖାଦେଇଛି ଉତ୍ତେଜନା।
ଦେଖନ୍ତୁ, ବର୍ତ୍ତମାନ ସକାଳ 8ଟାରୁ ଯେଉଁ ନିର୍ବାଚନର ଆଜି ଭୋଟ ଯେଉଁ ଆରମ୍ଭ ହେଇଛି, ବର୍ତ୍ତମାନ ଆସିକିରି ସମୟ ପାଖାପାଖି 2ଟା, 2:30 ସମୟ ପାଖାପାଖି ହେଲାଣି। ଏପର୍ଯ୍ୟନ୍ତ କୌଣସି ବୁଥରେ ସେଭଳି ଉତ୍ତେଜନା କିମ୍ବା ଗଣ୍ଡଗୋଳ ହେଇନଥିଲା। ବର୍ତ୍ତମାନ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯିଏକି ଯେଉଁ ବିଜୁ ଜନତା ଦଳର ଯେଉଁ ସାଧାରଣ ସମ୍ପାଦକ ନା ସମ୍ପାଦକ ବୋଲି ଯାହାକୁ ଦାୟିତ୍ୱ ଦିଆହେଇଛି, ପ୍ରିୟବ୍ରତ ସାମନ୍ତରାୟ, ସେ ଆସିକିରି ଜଣେ 9 ନମ୍ବର ବୁଥର ଏଜେଣ୍ଟ, ୱାର୍ଡ଼ ନମ୍ବର 7ର ସେ ଏଜେଣ୍ଟ ଭାବରେ ବସିଥିଲେ। ତାଙ୍କର ଦୁଇ ଜଣ ସାଙ୍ଗ ଆସି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲେ। ପଞ୍ଚାୟତ ଲୋକଙ୍କୁ ଏଠି କାହିଁକି ଡାକିଛୁ ବୋଲି କହିକି ତାଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତାଙ୍କର ମୁଣ୍ଡଟି ଫାଟିଯାଇ ପ୍ରଚୁର ରକ୍ତସ୍ରାବ ହୋଇଛି ଏବଂ ସେ ଚେତାଶୂନ୍ୟ ଅବସ୍ଥାରେ ମଧ୍ୟ ଅଛନ୍ତି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।